ନହେଲେ ଦଣ୍ଡ ଦବା ମତେ ବି ଜଣା। ତୁ ମୋ ମମକୁ ଅସୁବିଧାରେ ପକେଇବା ପାଇଁ ଚେଷ୍ଟା କରୁଥିଲୁ ନା? ଏବେ ତୁ ଦେଖ ମୁଁ ତୋ ସହିତ କଣ କରୁଛି। ତୋ ପାଖରେ ଏବେ ଗୋଟେ ହିଁ ଚାନ୍ସ ଅଛି କନଫେସ୍ କରିବା ପାଇଁ। ସମସ୍ତଙ୍କ ସାମ୍ନାରେ କନଫେସ୍ କରିନେ, ତୁ ପାପ କରିଛୁ।
କଣ କହୁଛୁ ତୁ? ମୁଁ କଣ କରିଛି?
Confession, confession my foot.
या देवी सर्वभूतेषु मारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै नमस्तस्यै। या देवी
ତତେ କନଫେସ୍ କରିବାକୁ ପଡ଼ିବ। It's bound. ନହେଲେ ତତେ ମୁଁ ଜୀବନରୁ ମାରିଦେବି।
କଣ କରୁଛୁ ତୁ? ମୋ ସିଆକୁ ଛାଡ଼ିଦେ। ଆରେ, ଏମିତି କାହିଁ କରୁଛୁ?
ବାସ୍, ଆଜି କେହି କିଛି ବି କହିବେନି। ଆଉ ତୁ, ଲଢେଇ ତୋର ଆଉ ମୋ ଭିତରେ ଅଛି, ତାହେଲେ ମୋ ମମଙ୍କ ଉପରେ ଆଟାକ୍ କରିବାକୁ ତୋର ସାହସ କେମିତି ହେଲା? ହଁ, ମୋ ସରଳତାକୁ ତୁ ମୋ କମଜୋରି ବୋଲି ଭାବନି। ଇଟାର ଜବାବ ମୁଁ ପଥରରେ ଦେବା ଜାଣିଛି। ଆଉ ହଁ, ତୋର ଯୋଉ 24 ଘଣ୍ଟାର ସମୟ ଥିଲା ନା, ସେଇଟା ଏବେ ଶେଷ ହେଇଯାଇଛି। ଏବେ ତୋ ପାଇଁ ଭଲ ହବ ତୁ ସମସ୍ତଙ୍କ ସାମ୍ନାରେ ତୋ ଦୋଷ ମାନିଯା, ନହେଲେ ଦଣ୍ଡ ଦେବା ମତେ ବି ଜଣା। ତୁ ଏମିତି ମାନିବୁନି ନା? ତାହେଲେ ଠିକ ଅଛି। ମୁଁ ତତେ କହିଥିଲି ନା ମାଙ୍କ ସାମ୍ନାରେ ତତେ ଦଣ୍ଡ ଦେବି, ଆଉ ଏବେ ସେଇଆ ହିଁ ହବ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୋରି ପାଇଁ।
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।